ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। କର୍ମନିଷ୍ଠା ଏବଂ କର୍ତ୍ତବ୍ୟପରାୟଣତାର ଅନୁଗାମୀ ସରକାରୀ ଉଚ୍ଚ ବିଦ୍ୟାଳୟ କଣ୍ଟିପାଳର ପ୍ରଧାନ ଶିକ୍ଷକ ତଥା ଓସ୍ତା ଆନନ୍ଦପୁରର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ସୁରଙ୍କର ଦୀର୍ଘ ବର୍ଷର ଶିକ୍ଷକତା ଜୀବନର ଆଜି ହେଉଛି ଅବସର ଦିନ। ଅନେକ ଚରିତ୍ରବର୍ତ୍ତା ଛାତ୍ରଛାତ୍ରୀଙ୍କର ଉତାରି ସମୟର ଆହ୍ୱାନ କ୍ରମେ ଚଳିତ ମାସ ଜୁନ୍ 30 ତାରିଖ ରବିବାର 2024ରେ ଅବସର ଗ୍ରହଣ କରୁଛନ୍ତି। ଜଣେ କର୍ତ୍ତବ୍ୟନିଷ୍ଠା, ବନ୍ଧୁବତ୍ସଳ ତଥା ସାରସ୍ୱତ ସାଧକ ବାଗ୍ମୀ ବ୍ୟକ୍ତିତ୍ୱକୁ ସମ୍ମାନପୂର୍ବକ ସରକାରୀ ଉଚ୍ଚ ବିଦ୍ୟାଳୟ କଣ୍ଟିପାଳର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଓସ୍ତା ନେତୃମଣ୍ଡଳୀଙ୍କ ସମ୍ମିଳନୀରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦାମୋଦର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ଯୁଗ୍ମ ନିର୍ଦ୍ଦେଶକ ସପନ କୁମାର ଜେନା, ସମ୍ମାନିତ ଅତିଥି ଭାବେ ରାଜ୍ୟ ଓସ୍ତା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ନିର୍ମଳ କୁମାର ନାୟକ, କେନ୍ଦୁଝର ଜିଲ୍ଲା ଓସ୍ତା ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ପ୍ରାକ୍ତନ ସମ୍ପାଦକ ଚିନ୍ତାମଣି ଜେନା, ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ହେମେନ୍ଦ୍ର କୁମାର ମହାନ୍ତି, କେନ୍ଦୁଝର ଜିଲ୍ଲା ଓସ୍ତା ଉପସଭାପତି ରଞ୍ଜନ କୁମାର ଘଡ଼େଇ, ସମ୍ପାଦକ ମୃତ୍ୟୁଞ୍ଜୟ ପଲାଇ ପ୍ରମୁଖ ଯୋଗଦାନ ଦେଇଥିଲେ। ଶିକ୍ଷୟିତ୍ରୀ ଇତିଶ୍ରୀ ରାଉତରାୟଙ୍କ ନେତୃତ୍ୱରେ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଇଥିଲା। ଅତିଥିମାନେ ଶ୍ରୀଯୁକ୍ତ ସୁରଙ୍କର ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରିଥିଲେ। ଅତିଥିଙ୍କ ସମେତ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଶିକ୍ଷକ ସୁଭାଷ ଚନ୍ଦ୍ର ଜେନା ଓ ରୋଜାଲିନ ମହାରଣା, ରାଜେନ୍ଦ୍ର କୁମାର ବାରିକ, ସୁମନ ପରିଡ଼ା, ପୂଜାରାଣୀ ଗୁପ୍ତା, ମଧୁସ୍ମିତା ମଲ୍ଲିକ, ଅଜୟ ଦେହୁରୀ, ରଶ୍ମିରଞ୍ଜନ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଦାସଙ୍କ ରିପୋର୍ଟ,